ସମସ୍ତେ ନିହାତି ଭାବରେ ଜାଣିଛନ୍ କାଲିଆ ଯୋଜନା, ଯେନ୍ଟାକି ପହଲା କରି ଆମର ଓଡ଼ିଶାରେ ଲଞ୍ଚ କରାଗଲା। ଆରେ ଏଇ ଯେନ୍ କାଲିଆ ଯୋଜନାଟା ଲଞ୍ଚ କରାଗଲା ଆଜ୍ଞା, ତ ଖାସ୍ କରି ଚାଷୀମାନଙ୍କର ଉପକୃତ ହେବେ। ଆମର ଗାଁ ଗହଳି ଯେତେ ବି ଚାଷୀମାନେ ରହୁଛନ୍ ଆଉ ସେମାନେ କେନ୍ତାର ଉପକୃତ ହେଇପାରବେ, ଦୁଇ ପଇସା ପାଇବେ ବୋଲିକରି ପୂର୍ବତନ ସରକାର ଥିଲା ସମୟରେ, ମାନ୍ୟବର ନବୀନ ପଟ୍ଟନାୟକ ଥିଲା ସମୟରେ କାଲିଆ ଯୋଜନାଟା ଆରମ୍ଭ କରାଗଲା। ଆଉ ଏବେ ଦେଖନ୍, ଯେତେ ବି ଚାଷୀମାନେ କାଲିଆ ଯୋଜନା ପାଇଛନ୍, ତାଙ୍କର ଲାଗି ଗୋଟେ ଏଇଟା ବହୁତ ବଡ଼ ଅପଡେଟ୍ଟେ, ଯେନ୍ ଅପଡେଟ୍ କି ଆପଣମାନେ ନିହାତି ଜାଣବା କଥା। ଯଦି ଆପଣମାନେ କାଲିଆ ଯୋଜନା ପଇସା ପାଇଛନ୍ ବୋଲେ ନିହାତି ଭିଡ଼ିଓକୁ ଦେଖିବା ଜରୁରୀ ଏ। ଆସନ୍, ଏବେ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ପହଲା କଥା ଦେଖନ୍, ଯେତେବେଲେ ଇଲେକ୍ସନ୍ ଥିଲା ସେ ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାର କରିଥିଲେ କାଲିଆ ଯୋଜନା, ଯେନ୍ଟାକି ରାଜ୍ୟ ସରକାର ପହଲା କରି ଆମର ଇଣ୍ଡିଆରେ ଓପନ୍ କରାଗଲା କାଲିଆ ଯୋଜନା। ଆଉ କାଲିଆ ଯୋଜନା ଯେତେବେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆରମ୍ଭ କଲେ, ଇନଟା ଦେଖିକରି କାଁ କଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏମ୍ କିଷାନ ଯେନ୍ଟାକି ଆରମ୍ଭ କଲେ ଆଜ୍ଞା। ସରକାର କେନ୍ନୁ ଶିଖିଲେ ନା ଆମର ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା, ବାହାର କରିଥିଲେ କଲେ ଯେନ୍ଟାକି କାଲିଆ ଯୋଜନା। କାଁ ଯେ କାଲିଆ ଯୋଜନାରେ ପ୍ରତ୍ୟେକ ବର୍ଷ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 2000 ଲେଖା 4000 ଟଙ୍କା ଦିଆଯାଉଛି ଆଜ୍ଞା। ହେଲେ ଇ କଥାକେ ଦେଖିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କଲେ ନା ଚାଲନ୍ ଆମେ ବି ଗୋଟେ ଯୋଜନା ବାହାର କରିଦେମା, ଯେନ୍ଟାକି ପିଏମ୍ କିଷାନ ଯୋଜନା ବୋଲିକରି ଆଜ୍ଞା। ଆଉ ଓଡ଼ିଶାନୁ ଇ ଯୋଜନାଟା ଶିଖିଲା ପରେ ସେ କାଁ କଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କଲେ, ପିଏମ୍ କିଷାନ ଯୋଜନାଟା ବାହାର କଲେ ଆଜ୍ଞା। ଏଇଟା ହେଉଛି ପ୍ରକୃତ ସତ କଥା ଆଜ୍ଞା। ତ ଏବେ ଦେଖନ୍, ତାପରେ ଯେତେବେଲେ ଇଲେକ୍ସନ୍ ସରିଲା, ତାପରେ ଆଜ୍ଞା କାଁ ହେଲା ନା ନୂଆ ସରକାର ଆସିଲା। ନୂଆ ସରକାର ଆସିଲା ପରେ ମାନ୍ୟବର ମୋହନ ଚରଣ ମାଝୀ ଆଜ୍ଞା କାଁ କଲେ ନା ସିଏମ୍ କିଷାନ ଯୋଜନାଟା ବାହାର କଲେ। ମାନେ କାଲିଆ ଯୋଜନାର ତାର ନାଁଟା ଚେଞ୍ଜ କରି କରି ସିଏମ୍ କିଷାନ ଯୋଜନା ନାଁରେ ପରିବର୍ତ୍ତନ କରାଗଲା। ହେଲେ ଇନେ ଗୋଟେ ଜିନିଷ ବେନିଫିଟ୍ ହେଲା। ଏବେ ଯେନ୍ ଚାଷୀମାନେ କେନ୍ଟା ସବୁ ବେନିଫିଟ୍ ପାଉଛନ୍, ମୁଇଁ କହିଦେଉଛି ଆଜ୍ଞା। ଦେଖନ୍, ଆପଣ କୌଣସି ୟୁଟ୍ୟୁବର ଏ କଥା ନାଇଁ କହିବା। ପହିଲା କଥା ତ ଦେଖନ୍, ଆମେ ଯେତେବେଲେ କାଲିଆ ଯୋଜନା ଆଗରୁ ଦିଆଯାଉଥିଲା, ପ୍ରତ୍ୟେକ ଅକ୍ଷୟ ତୃତୀୟା ଆଉ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ, ଇ ଦୁଇ ଥର ଲେଖା ପ୍ରତ୍ୟେକ ବର୍ଷ ଚାଷୀମାନଙ୍କୁ 2000 ଟଙ୍କା ଲେଖା ଦିଆଯାଉଥିଲା। ଟୋଟାଲ ମିଶିକରି ଚାଷୀମାନଙ୍କର ଆକାଉଣ୍ଟକେ ବର୍ଷକେ 4000 ଟଙ୍କା ଲେଖା ହେଉଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ ବି ସେମ୍ 4000 ଟଙ୍କା ଲେଖା ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଦିଆଯାଉଛି ଆଜ୍ଞା। କିନ୍ତୁ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଅଛେ, ନୂଆ ସରକାର ଆସିଲା ପରେ ନା ସରକାର ନାଁଟା ଚେଞ୍ଜ କଲେ କିନ୍ତୁ ସିଏମ୍ କିଷାନ ବୋଲିକରି, କିନ୍ତୁ ପ୍ରକୃତ କଥା ହେଲା କାଲିଆ ଯୋଜନାର ନାଁଟା ଚେଞ୍ଜ କରିକରି ସିଏମ୍ କିଷାନ କରିଛନ୍। ହେଲେ ବେନିଫିଟ୍ କାଣା ରହିଛେ ନା ଆମେ କେବଳ ଚାଷୀମାନଙ୍କର ଲାଗି ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଆର୍ ଗୋଟେ ଗଲା ନୂଆଖାଇ, ଦୁଇ ସିଷ୍ଟମରେ କାଣା ହେଉଥିଲା ନା ଚାଷୀମାନଙ୍କ ପଇସା ଆସୁଥିଲା। ପଇସା ଆସିଲା ପରେ ଠିକ୍ ଆସିକରି 15 ଦିନ ଗଲା ପରେ ଆଜ୍ଞା ପିଏମ୍ ସରି ଆମର କାଲିଆ ଯୋଜନାଟା ଆବେଦନ ହେଉଥିଲା। ତାପରେ ନୂଆଖାଇରେ ଗୋଟେ ଥର ଆବେଦନ ହେଉଥିଲା, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟାକେ। କିନ୍ତୁ ନୂଆ ସରକାର ଆସିଲା ପରେ କାଣା ସୁବିଧା ହେଇଛେ ନା ଆପଣମାନେ ଯେତେବେଲେ ଅନଲିମିଟେଡ଼, ଆପଣ ରାତି 10 ବଜେ ଉଠିକରି କିମ୍ବା 12 ବଜେ ଉଠିକରି ବି ଅନଲାଇନ୍ ନିଜର ମୋବାଇଲରେ ବି ଆପଣମାନେ ଆବେଦନ କରିପାରିବେ। ତ ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗୁଛେ ନୂଆ ସରକାର ଆସିଲା ପରେ, କାରଣ ଆଗରୁ ଯେନ୍ ସରକାରଟା ଥିଲେ ସେ ଟାଇମ୍ରେ ଇ ଭଳିଆ ବ୍ୟବସ୍ଥା ନେଇ କରିथे। କିନ୍ତୁ ନୂଆ ସରକାର ଆସିଲା ପରେ ଏଇ ପୋର୍ଟାଲଟା ପ୍ରତ୍ୟେକ ଦିନ 24 ଘଣ୍ଟା ଯେନ୍ଟାକି ଓପନ୍ ଅଛି ଆଜ୍ଞା। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା ହେ। ତ ଏବେ ଦେଖନ୍, ଚାଷୀମାନଙ୍କର ଲାଗି ଯେନ୍ ସୁବିଧା କରାଗଲା, ଯେନ୍ମାନେ କାଲିଆ ଯୋଜନା ପଇସା ପାଉଥିଲେ ସେ ଚାଷୀ ଭାଇମାନଙ୍କର ଟୋଟାଲ ପଇସା ନେଇ ମିଲେ ବୋଲିକରି ଯେନ୍ଟାକି କୁହାଯାଉଛି ଆଜ୍ଞା। ମାନେ ସାଫ ସାଫ ଯଦି ଆମେ କଥା ହେମୁ, ଯେତ୍କି ବି ଆମର ଚାଷୀ ଭାଇମାନେ ସିଏମ୍ କାଲିଆ ଯୋଜନା ପଇସା ପାଉଥିଲେ ଆଗରୁ, ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲ କରିକି ସେମାନେ କାଲିଆ ଯୋଜନା ପଇସା ପାଇଛନ୍। ହେଲେ ମେନ୍ କଥା ହେଲା ସେମାନେ ପିଏମ୍ କିଷାନ ଯୋଜନା ପଇସା ନେଇ ପାଇବା। ବହୁତ ସାରା ଓଡ଼ିଶାରେ ଦେଖମୁ ବୋଲେ 80 100%ରୁ ଆଜ୍ଞା 70% ଚାଷୀ ଭାଇମାନଙ୍କର କାଣା ନା ପିଏମ୍ କିଷାନ ଯୋଜନାରେ ସେମାନଙ୍କର ଲିଷ୍ଟଟା ଟୋଟାଲ ନେଇନା ଆଜ୍ଞା। ତ ସେ ଚାଷୀ ଭାଇମାନଙ୍କର ଲାଗି ନା ସେ ଚାଷୀ ଭାଇମାନେ କାଣା କରିବେ ନା ଯେକୌଣସି ଆପଣଙ୍କର ସିଏସ୍ସି ସେଣ୍ଟରରେ ଆପଣମାନେ ଆବେଦନ କରବାକେ ପଡ଼ବା ଆଜ୍ଞା। କିନ୍ତୁ ମେନ୍ କଥା ହେଲା, ଗଲା ମାସର ଆମର ଯେନ୍ 30 ତାରିଖ ଦିନ ଯେନ୍ ଚାଷୀ ଭାଇମାନେ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ଆସିଛେ, ସେ ଚାଷୀ ଭାଇମାନକେ କାଣା କରା ପଡ଼ବା ନା ସିଏମ୍ କିଷାନ କରବାକେ ନେଇ ପଡ଼େ ଟୋଟାଲ। ଆପଣ କେବଳ ଫାର୍ମର ରେଜିଷ୍ଟ୍ରି ଗୋଟେ କରିଥିବେ, ନହେଲେ ଅଚିନ୍ତା ହେଇକରି ବେଫିକର ହେଇକରି ରହିବେ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ଯେତ୍କି ବି ଚାଷୀ ମାନେ ଅଛନ୍, ଯେନ୍ମାନେ ଆଗରୁ କାଲିଆ ଯୋଜନା ପଇସା ପାଉଥିଲେ ଆଉ ଟୋଟାଲ ପଇସା ଏବେ ପିଏମ୍ କିଷାନ ସେ ଚାଷୀ ଭାଇମାନକେ ଆବେଦନ କରବାକେ ପଡ଼ବା। ଏଇ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍। ଚାଷୀ ମାନେ ଗଲା ମାସ 30 ତାରିଖ ଦିନ ପଇସା ପାଇଛନ୍, ସେମାନକେ ଟୋଟାଲ ଆବେଦନ କରବାକେ ନାଇଁ ପଡ଼େ। କାଁ ଯେ ମୁଇଁ ଭିଡ଼ିଓଟା ବନେଇଥିଲି, ଆମେ 2 ଦିନ ତଲେ ଭିଡ଼ିଓ ବି ଅପଲୋଡ଼ କରିଥିଲୁ, ଯେନ୍ ଭିଡ଼ିଓରେ ଆମେ ପଚାରିଥିଲୁ, ଯାହାକି ଆମେ କଲ୍ ସେଣ୍ଟର ମାଧ୍ୟମରେ କଥା ହେଇଥିଲୁ। ଆଉ ସେ କଲ୍ ସେଣ୍ଟର ଆପଣମାନେ ଆମେ ନିହାତି ଜାଣିଥିବେ, କାଁ ଯେ ବହୁତ ସାରା କମେଣ୍ଟ ହେଉଛି, ଭାଇ ଆମେ ଆବେଦନ କରମୁ କି ନାଇଁ କରୁ ବୋଲିକରି। ତ ଦେଖନ୍, ଆପଣ ଇଚ୍ଛା ଯଦି ଅଛି ବୋଲେ ନିହାତି ଆପଣମାନେ ସିଏସ୍ସି ସେଣ୍ଟର ଯାଇକରି କରବେ। କିନ୍ତୁ ମନେ ରଖନ୍, କେନ୍ ମନେ କରବେ, ଯେନ୍ମାନେ ଆଗରୁ କାଲିଆ ଯୋଜନା ପଇସା ପାଉଥିଲେ ଆର୍ ବର୍ତ୍ତମାନ ଲାଗି ପିଏମ୍ କିଷାନ ଏ ପତେ ବି ନେଇ ପାଇବା, ସେ ଚାଷୀମାନେ ପାଇପାରବେ। କିନ୍ତୁ ଇ ଯେନ୍ ସିଏମ୍ କିଷାନରେ ଗୋଟେ ଜିନିଷ ଏବେ ବେନିଫିଟ୍ ଅଛି ଆଜ୍ଞା। କେନ୍ଟା ବେନିଫିଟ୍? ଆପଣ ଯଦି ଭୂମିହୀନ ଥିଲେ କାଲିଆ ଯୋଜନାରେ, ବର୍ତ୍ତମାନ ଲାଗି ଆପଣମାନେ କାଣା କରିବେ ନା କୃଷକରେ ବି ଆପଣମାନେ ପରିବର୍ତ୍ତନ କରିପାରବେ, ଯଦି ଆପଣଙ୍କର ଜମି ବାଡ଼ି ଅଛେ। କାଁ ଯେ ଆଗରୁ ଦେଖନ୍, ଇ ପଇସା ପାଇବା ଚକରରେ ଯେତେବେଲେ ଇଲେକ୍ସନ୍ ଥିଲା, ଗାଁ ମନକେ ବି ପ୍ରଚାର କଲେ ଆଜ୍ଞା। କାଣା ପ୍ରଚାର କଲେ ନା ପ୍ରତ୍ୟେକ ପଞ୍ଚାୟତର VW, sarpanch ଠାନୁ ସବୁ ଲୋକ, ଏ କାଲିଆ ଯୋଜନା ବାହାରିଗଲା, ଅନଲାଇନ୍ କର, ମେଜି ପିଲା ଠାନୁ ସବକଟା ଠୁକି ଦିଅ, ସରକାର ପଇସା ଦେବେ ନା ବୋଲେ। ସେ ଟାଇମ୍ରେ କାଁ କଲେ, କିଏ ଭୂମିହୀନରେ ଠୁକିଦେଲା, କିଏ ଚାଷୀ ନେ ବି ଅନଲାଇନ୍ ଠୁକିଦେଲା। ଇ ଭଳିଆ କେସ୍ ନେ କାଣା ହେଇଛେ, ବହୁତ ସାରା ଲୋକମାନେ କଟି ବାଟି ଗଲେ, କିଏ ଭୂମିହୀନ ଚାଷ ଜମି ଥାଇ କରି ବି ଭୂମିହୀନରେ ପଲେଇ ଗଲେ। ତ ସେ ଯେ ଚାଷୀମାନଙ୍କ ଲାଗି ଏବେ ସୁବର୍ଣ୍ଣ ସୁଯୋଗ ଅଛେ। ଆପଣ ଯଦି ଭୂମିହୀନରୁ ଯଦି ଚାଷୀ କରବା ଲାଗି ବି ଚାହୁଁଛନ୍ ବୋଇଲେ ମୋତେ କମେଣ୍ଟ କରନ୍, ମୁଇଁ ତାର ଭିଡ଼ିଓ ବି ବନେଇଦେମି ଆଜ୍ଞା। ଆପଣ ଅତି ସହଜରେ ନିଜର ମୋବାଇଲରେ କରିପାରବେ, CSC ସେଣ୍ଟରକେ ବି ଯିବାକେ ନାଇଁ ପଡ଼େ। ଯଦି ନାଇଁ ପାରୁଛନ୍ ବୋଲେ CSC ସେଣ୍ଟରକେ ଯାଇକରି ବି କରିଦିଅନ୍, ସେଟା ଆପଣଙ୍କ ଉପରେ ନିର୍ଭର କଲା। ଯଦି କମେଣ୍ଟ କରନ୍, ଯଦି କମେଣ୍ଟ କର ବୋଲେ ମୁଇଁ ତାର ଭିଡ଼ିଓ ବି ବନେଇଦେମି ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ।